ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ବହୁତ ଦିନର କଥା, ଥରେ ଗୌତମ ବୁଦ୍ଧ ତାଙ୍କର ଭିକ୍ଷୁମାନଙ୍କ ସହ ଗୋଟିଏ ସଭାରେ ବସିଥିଲେ। ସେହି ସଭାରେ ବୁଦ୍ଧଙ୍କୁ ମାନୁଥିବା ଲୋକମାନଙ୍କ ଠାରୁ ତାଙ୍କୁ ଘୃଣା ଏବଂ ଈର୍ଷା କରୁଥିବା ଲୋକ ଅଧିକ ଥିଲେ। ଯିଏ ସଭା ନିୟୋଜିତ କରିଥିଲେ, ସେ ବି ବୁଦ୍ଧଙ୍କୁ ଈର୍ଷା କରୁଥିଲେ। ସଭାର ଆୟୋଜନ ରାଜାଙ୍କର ମହଲରେ ହୋଇଥିଲା। ଏଥିପାଇଁ ରାଜାଙ୍କର ସବୁ ମୁଖ୍ୟ ଲୋକ ସେହି ସଭାରେ ଉପସ୍ଥିତ ଥିଲେ। ବୁଦ୍ଧ ସେହି ସଭାକୁ ଯିବା ଆଗରୁ ଜାଣିଥିଲେ କି ସେ ସଭାକୁ ଗଲା ପରେ ତାଙ୍କ ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର କରାଯାଇଥିବ। ସଭାକୁ ଯିବା ପୂର୍ବରୁ ତାଙ୍କର ଶିଷ୍ୟ ଆନନ୍ଦ ତାଙ୍କୁ ସଭାକୁ ଯିବାକୁ ମନା କରୁଥିଲା କି ଆପଣଙ୍କୁ ସେହି ସଭାକୁ ଯିବା ଦରକାର ନାହିଁ, ସେଠାରେ ଥିବା ଲୋକମାନେ ଆପଣଙ୍କ ସହ ଖରାପ ବ୍ୟବହାର କରିବେ। କିଏ ଜାଣିଲା ସେହି ସଭାରେ ଆପଣଙ୍କ ପାଇଁ ଆଗରୁ ଷଡ଼ଯନ୍ତ୍ର କରିଥିବେ। ଗୌତମ ବୁଦ୍ଧ ତାଙ୍କର ଜ୍ଞାନ ଯୋଗୁଁ ସେହି ସଭାକୁ ଯିବାରୁ ଅଟକାଇ ପାରିଲେ ନାହିଁ। ସଭା ଆରମ୍ଭ ହେଲା ପରେ ବୁଦ୍ଧଙ୍କୁ ବହୁତ କଷ୍ଟ ପ୍ରଶ୍ନ ପଚାରିବାକୁ ଲାଗିଲେ। ବୁଦ୍ଧଙ୍କୁ ଈର୍ଷା କରୁଥିବା ଲୋକମାନେ ଚିନ୍ତା କଲେ କି ତାଙ୍କୁ କିଛି ଏପରି ପ୍ରଶ୍ନ ପଚାରିବା ଯାହାଦ୍ୱାରା ବୁଦ୍ଧ ତାର ଉତ୍ତର ଦେଇପାରିବେ ନାହିଁ। କିନ୍ତୁ ବୁଦ୍ଧ ସବୁ ପ୍ରଶ୍ନର ଉତ୍ତର ବହୁତ ସହଜ ଆଉ ସରଳ ଭାବରେ ଦେଇଦେଉଥିଲେ। ସଭାରେ ବସିଥିବା ସବୁ ଲୋକ ତାଙ୍କର ନିଜ ନିଜର ସମସ୍ୟା ଏବଂ ପ୍ରଶ୍ନ ବୁଦ୍ଧଙ୍କୁ ପଚାରୁଥିଲେ, ଆଉ ବୁଦ୍ଧ ତାଙ୍କୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ। ଠିକ୍ ସେତିକି ବେଳେ ଗୋଟିଏ ସ୍ତ୍ରୀ ଲୋକ ସେହି ସଭାକୁ ଆସିଲା ଆଉ ବୁଦ୍ଧଙ୍କୁ କହିଲା, ଆପଣ ତ ଧ୍ୟାନର କଥା କହିଥାଉ, ଜ୍ଞାନର କଥା କହିଥାଉ, ସତ୍ୟର କଥା କହିଥାଉ, ଆପଣ ଲୋକମାନଙ୍କୁ ସତ୍ୟର ରାସ୍ତାରେ ଚାଲିବାକୁ ଉପଦେଶ ଦେଇଥାଉ, କ'ଣ ଆପଣଙ୍କ ଭିତରେ ଟିକିଏ ବି ଦୟା ନାହିଁ? ତୁମକୁ ମୋ ପରି ଅବଳା ବିଷୟରେ ଟିକିଏ ବି ଚିନ୍ତା ନାହିଁ, ଯାହାକୁ ତୁମେ ଗର୍ଭବତୀ କରି ଛାଡ଼ିଦେଲ? କ'ଣ ଆପଣଙ୍କୁ ମୋ ପେଟରେ ବଢ଼ୁଥିବା ପିଲାର ଟିକିଏ ବି ଚିନ୍ତା ନାହିଁ? ସେହି ସ୍ତ୍ରୀର କଥା ଶୁଣିଲା ପରେ ପୁରା ସଭାରେ ଥିବା ଲୋକମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସବୁଆଡ଼େ ହଲଚଲ ସୃଷ୍ଟି ହୋଇଗଲା। ଲୋକମାନେ ପରସ୍ପର ମଧ୍ୟରେ କଥା ହେବାକୁ ଲାଗିଲେ। ସେହି ସଭାରେ ବସିଥିବା ସବୁ ଲୋକ ଛିଡ଼ା ହୋଇଗଲେ ଆଉ କହିଲେ, ସ୍ତ୍ରୀର ସୁନ୍ଦରତା ଆଗରେ ବଡ଼ ବଡ଼ ଜ୍ଞାନୀ ମହାତ୍ମାମାନେ ନଇଯାଆନ୍ତି, ତାହେଲେ ଏକ ବୁଦ୍ଧ ମଧ୍ୟ କିପରି ବଞ୍ଚି ପାରିବେ? ତାଙ୍କ ମଧ୍ୟରୁ ଗୋଟିଏ ଲୋକ ଆସିଲା ଆଉ କହିଲା, ଆମକୁ ବୁଦ୍ଧଙ୍କ ଠାରୁ ଏପରି ଆଶା ନଥିଲା କି ବୁଦ୍ଧ ମଧ୍ୟ ଏତେ ତଳକୁ ଖସିଯିବେ। ଏହିପରି ସବୁ ଲୋକ ବୁଦ୍ଧଙ୍କୁ ବହୁତ ଖରାପ କଥା କହିବାକୁ ଲାଗିଲେ। ସେମାନେ ସତକୁ ନ ଜାଣି କି ସତକୁ ଜାଣିବାକୁ ଚେଷ୍ଟା ନ କରି ବୁଦ୍ଧଙ୍କୁ ବହୁତ ଖରାପ କହିବାକୁ ଲାଗିଲେ। ଯେତେବେଳେ ସବୁ ଲୋକଙ୍କର ମନର ରାଗ ଟିକେ ଶାନ୍ତ ହେବାକୁ ଲାଗିଲା, ସେତେବେଳେ ରାଜା କହିଲେ, ବୁଦ୍ଧ, ତୁମେ କ'ଣ କହିବାକୁ ଚାହୁଁଅଛ କି? ଆଉ ସେ ରାଜା ମଧ୍ୟ ବୁଦ୍ଧଙ୍କୁ ଈର୍ଷା କରୁଥିଲେ। ସେ ଚାହୁଁଥିଲେ ବୁଦ୍ଧ କେମିତି ବି ହେଉନା କାହିଁକି ବଦନାମ ହୋଇଯାଉ। ଏଠାରେ ଗୋଟିଏ ଜରୁରୀ କଥା ଆପଣମାନେ ଜାଣି ରଖିବା ଦରକାର କି ଏହିସବୁ ଯାହା ବି ଘଟଣା ଘଟିଗଲା, ସେଥିରେ ବୁଦ୍ଧ ଟିକେ ହେଲେ ବି ବିଚଳିତ ହେଲେ ନାହିଁ, ନା କି ଲୋକମାନଙ୍କର ଖରାପ କଥାରେ କିଛି ହେଲେ ପ୍ରଭାବ ପଡ଼ିଥିଲା। ଆଉ ସେ ସ୍ତ୍ରୀର ମିଛ ଆରୋପରେ ମଧ୍ୟ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ, କାରଣ ବୁଦ୍ଧ ସତ କ'ଣ ତାହା ଜାଣିଥିଲେ। ସେ ତାଙ୍କ ନଜରରେ ଠିକ୍ ଥିଲେ। ଫ୍ରେଣ୍ଡସ୍, ପୁରା ଦୁନିଆ ତୁମର ଖିଲାପ ହେଇଯାଉ ନା କାହିଁକି, ଯଦି ତୁମେ ତୁମ ନଜରରେ ଠିକ୍ ଅଛ, ଯଦି ତୁମେ ନିଜେ ନିଜକୁ ଜାଣିଛ ଆଉ ତୁମେ ସତ୍ୟର ସହ ଅଛ, ତାହେଲେ କିଏ ବି ତୁମର କିଛି କରିପାରିବ ନାହିଁ। ସଭାର ସବୁ ଲୋକ ସନ୍ଦେହରେ ଥିଲେ, ଆଉ ଏମିତିକି ବୁଦ୍ଧଙ୍କର କିଛି ଶିଷ୍ୟମାନେ ମଧ୍ୟ ସନ୍ଦେହ କରିବାକୁ ଲାଗିଲେ। କିନ୍ତୁ ବୁଦ୍ଧ ସବୁ ଜାଣିଥିଲେ, ଏଥିପାଇଁ ତାଙ୍କ ଚେହେରାରେ ଟିକିଏ ବି ପରିବର୍ତ୍ତନ ଦେଖାଯାଉନଥିଲା। ଏହାପରେ ରାଜା ବୁଦ୍ଧଙ୍କୁ ପୁଣି ପଚାରିଲେ, କ'ଣ ତୁମେ କିଛି କହିବାକୁ ଚାହୁଁଅଛ? ବୁଦ୍ଧ ସେହି ସ୍ତ୍ରୀଟିକୁ କହିଲେ, ଝିଅ, ଏହି ପୁରା ଦୁନିଆରେ କେବଳ ଦୁଇ ଜଣ ଲୋକ ହିଁ ଏହି ସତକୁ ଜାଣିଛନ୍ତି କି ତୁମେ ସତ କହୁଛ ନା ମିଛ। ଏହାପରେ ବୁଦ୍ଧ କିଛି କହିବା ପୂର୍ବରୁ ସେହି ସ୍ତ୍ରୀ ବୁଦ୍ଧଙ୍କ ଆଡ଼କୁ ଦେଖିଲା ନାହିଁ। ସେ ଖାଲି ଏପଟ ସେପଟ ଦେଖିବାକୁ ଲାଗିଲା। ଯଦି ତୁମେ ମିଛ କହୁଅଛ, ତାହେଲେ ତୁମେ ତୁମ ଭିତରେ ଡରର ମଞ୍ଜି ଲଗାଇ ସାରିଛ। ଏବେ ଏହି ମଞ୍ଜି ଯେମିତି ଯେମିତି ଗଛ ହେବାକୁ ଲାଗିବ, ସେହିପରି ତୁମର ସମସ୍ୟା ମଧ୍ୟ ବଢ଼ିବାକୁ ଲାଗିବ। ସଭାରେ ଥିବା ଗୋଟିଏ ଲୋକ ସେହି ସ୍ତ୍ରୀକୁ କହିଲା, ତୁମେ ବହୁତ ବଡ଼ କଥା କହିଛ। ଯଦି ତୁମ କଥା ମିଛ ପ୍ରମାଣିତ ହେବ, ତାହେଲେ ତୁମେ ଜାଣିଛ ତ ତୁମକୁ କ'ଣ ଦଣ୍ଡ ମିଳିବ?
ସେହି ଲୋକର କଥା ଶୁଣିଲା ପରେ ସେହି ସ୍ତ୍ରୀର ହାତ ଗୋଡ଼ ଥରିବାକୁ ଲାଗିଲା ଆଉ ସେ ଜୋରରେ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ଜୋରରେ ଦୌଡ଼ିବା କାରଣରୁ ସେ ଯେଉଁ ସବୁ ଜିନିଷ ତାର ପେଟରେ ବାନ୍ଧି ରଖିଥିଲା, ତାହା ସବୁ ସେଠାରେ ପଡ଼ିଗଲା ଆଉ ସତ କ'ଣ ସବୁ ଲୋକଙ୍କ ସାମ୍ନାକୁ ଆସିଗଲା। ସେହି ସ୍ତ୍ରୀଟି ତାର ପେଟରେ ଏହିପରି ଭାବରେ ଜିନିଷ ବାନ୍ଧି ରଖିଥିଲା, ଯାହାଦ୍ୱାରା ସେ ଗର୍ଭବତୀ ପରି ଲାଗୁଥିଲା। ରାଜା ସଙ୍ଗେ ସଙ୍ଗେ ସେହି ସ୍ତ୍ରୀକୁ ବନ୍ଦୀ କରିବାକୁ ଆଦେଶ ଦେଲେ, କିନ୍ତୁ ବୁଦ୍ଧ କହିବା ଦ୍ୱାରା ସେହି ସ୍ତ୍ରୀକୁ କ୍ଷମା କରି ଦିଆଗଲା। ଫ୍ରେଣ୍ଡସ୍, ଗୋଟିଏ କଥା ସବୁବେଳେ ମନେ ରଖିବେ, ତୁମର ଧୈର୍ଯ୍ୟ ଆଉ ନିଜେ ନିଜର ନଜରରେ ଠିକ୍ ହେବା ତୁମକୁ ବଡ଼ରୁ ବଡ଼ ସମସ୍ୟାରୁ ରକ୍ଷା କରିପାରିବ। ଏହି କଥାର କିଛି ବି ମୂଲ୍ୟ ନାହିଁ କି ତୁମ ବିରୁଦ୍ଧରେ କେତେ ଲୋକ ଅଛନ୍ତି, ଫରକ ଏହି କଥାରେ ପଡ଼ିଥାଏ, କ'ଣ ତୁମେ ନିଜ ସାଥିରେ ଅଛ ତ? ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଦ୍ଧଙ୍କର ଏହି କଥାକୁ ନିଜ ଲାଇଫରେ ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।